ନମସ୍କାର, ଚା ପେ ଚର୍ଚ୍ଚାକୁ ଆପଣଙ୍କର ସ୍ୱାଗତ। ସବୁବେଳେ ବର୍ତ୍ତମାନ ଚର୍ଚ୍ଚା ଟାଇଟେଲ ନେଇ, ଉଡନ୍ତା ଥାଳିରେ ଆସିବ ମୋ ପ୍ରିୟା। କ'ଣ ଲାଗୁଛି, କେମିତି ଟାଇଟେଲଟା ନେଇ କ'ଣ କହିବେ?
ଟାଇଟେଲଟା ବହୁତ ୟୁନିକ୍ କରାହେଇଛି, ବହୁତ ଫଙ୍କି ହେଇଛି। ତାର ରିଜନଟା ବି ତାର ବହୁତ ବଡ଼ ରିଜନ ଅଛି କାହିଁକି ଟାଇଟେଲଟା କରାହେଇଛି। ସେଇଟା କୁକି କହିବେ କାହିଁକି ଟାଇଟେଲଟା ଦିଆହେଇଛି ସେଇଟା।
ମୁଁ ଟିକେ ଖାଲି ଡିଷ୍ଟର୍ବ କରୁଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ହିରୋ ଅଭିଜିତ ଆଉ ହିରୋଇନ୍। ତାଙ୍କ ଦୁଇ ଜଣଙ୍କ ଭିତରେ ମାନେ କ'ଣ ବଣ୍ଡିଙ୍ଗ କେମିତି ପ୍ରଥମ ଥର ହେଇଥିଲା?
ନମସ୍କାର। ବହୁତ ବଢିଆ, କାହିଁକିନା ଅଲରେଡି ମୁଁ ଆ ସହିତ ଗୋଟେ କାମ କରିସାରିଥିଲି, ଗୋଟେ ସମ୍ବଲପୁରୀ ମ୍ୟୁଜିକ ଭିଡିଓ। ତ ମୁଁ ଜାଣିଥିଲି ସେ ବହୁତ କୋପ ଅପ୍ କରେ, ବହୁତ ଭଲ କାମ କରେ। ତ ଯେତେବେଳେ ଜାଣିଲି ଯେ ଇଏ ଏଗେନ୍ ମୁଭିରେ ଆମେ ଦି ଜଣ ଯାକ ମିଶିକି କାମ କରୁଛୁ, ତ ମୁଁ ବହୁତ ଖୁସି ହେଇଥିଲି କି ଯାହା ହଉ କି ଗୋଟେ ନଖରା ବାଲା ତ ନାହିଁ।
ଆଉ ଟାଇଟେଲଟା ପାଇଁ କ'ଣ କହିବେ?
ଟାଇଟେଲଟା ଆମର ବହୁତ ମାନେ ବହୁତ ହି ୟୁନିକ୍ ଅଛି, କାହିଁକି ନା ଫଙ୍କି ବି ଲାଗୁଥିବ ସମସ୍ତଙ୍କୁ ଯେ ଭାବୁଥିବେ କି କାହିଁକି ଏମିତି ଗୋଟେ ନାଁ ଦିଆହେଇଛି, ବଟ୍ ତା ପଛରେ ବି ଗୋଟେ ରିଜନ ଅଛି। କାହିଁକି ନା ଯୋଉ ସ୍ପେସ୍ ସିପ୍ରେ ଏଲିୟନଟା ଆସୁଛି, ତ ସେ ସ୍ପେସ୍ ସିପ୍ର ଆକାରଟାକୁ ଆମେ ଓଡ଼ିଆରେ ତାକୁ କଣ କହିପାରିବା? ଆମର ଯେମିତି ଖୋକା ଭାଇଙ୍କର କାଲି ସେମିତି କହିଲେ ସାର୍, ତନ୍ମୟ ସାର୍, କି ଗୋଟେ ବହୁତ ଫେମସ୍ ଗୀତ ଥିଲା, ସେଇଥିରୁ ହିଁ ଇନ୍ସପାୟାର ହେଇକି ସେମାନେ ନାମକରଣଟା କରିଛନ୍ତି। ତ କୋଉଠି ନା କୋଉଠି we are very happy କି ଆମେ ଏ ପ୍ରୋଜେକ୍ଟର ପାର୍ଟ ହେଇଛୁ ଆଣ୍ଡ ସେତିକି ଏଫର୍ଟ ଦେଇଛୁ, ଭଗବାନଙ୍କ ଦୟାରୁ ସେଇଟା ସକ୍ସେସ୍ ହଉ ଜି ସାର୍ଥକରେ।
ଅଭିଜିତ, ଆଜି ସନ୍ଧ୍ୟା ରବିବାର ଦିନ ଦବ ଏଇଟା 6:30।
6:30।
ଅପିଲ କରିଦିଅ।
ସମସ୍ତଙ୍କୁ ରିକ୍ୱେଷ୍ଟ, ସଣ୍ଡେ 6:30 ଜି ସାର୍ଥକରେ ଜମାରୁ ଦେଖିବାକୁ ଭୁଲିବେନି। ବହୁତ ହି unique movie.
With family.
With family and ଏଥିରେ ଆକ୍ସନ୍, ରୋମାନ୍ସ ଆଣ୍ଡ ସସ୍ପେନ୍ସ ଭର୍ତ୍ତି ଏଥିରେ। ଆଣ୍ଡ ଆପଣ ସମସ୍ତେ ଜାଣିଥିବେ ସଞ୍ଜୟ ନାୟକ
ଗିମିକ୍ ମାଷ୍ଟର।
ସଞ୍ଜୟ ସାର୍ଙ୍କର, ସଞ୍ଜୟ ସାର୍ ହେଲା ଗିମିକ୍ ମାଷ୍ଟର ଆଣ୍ଡ ଏଥିରେ ପୁରା ଭର୍ତ୍ତି ପୁରା କାମ ହେଇଛି।
ମାଷ୍ଟର।
ଆଉ ଗୋଟେ ବୈଦ୍ୟନାଥ ଦାସ ବି ଅଛନ୍ତି ମ୍ୟୁଜିକ୍।
ବୈଦ୍ୟ ସାର୍, ଯୋଉ ଦି ତିନିଟା ଗୀତ ଆମର ହେଇଛି, ଦିଟା ଗୀତ ବହୁତ ହି କ୍ୟାଚି, ମାନେ ଏବେକା ଟ୍ରେଣ୍ଡକୁ ନେଇକି ସେ ଗୀତ ବନେଇଛନ୍ତି। ଗୋଟେ ଡାନ୍ସ ନମ୍ବର ଅଛି ଆଣ୍ଡ ଗୀତ ବି ଗାଇଛନ୍ତି ଆପଣମାନଙ୍କର ସମସ୍ତଙ୍କର ଫେଭରେଟ ହ୍ୟୁମାନ ଭାଇ, ଅନ୍ତରାଦି ଆଉ ଦେବାଂଶୀ, ସୁଭାଶିଷ ବୈଦ୍ୟ ଭାଇଙ୍କ ଗୀତ ଏତେ ସୁନ୍ଦର ହେଇଛି, ମତେ ବହୁତ ଟଚି ଲାଗିଲା ଆଣ୍ଡ ମୁଁ ଏବେ ବି ଗାଡିରେ ଆସିଲା ବେଳେ ଶୁଣୁଥିଲି।
ବୈଦ୍ୟ ଭାଇ।
ବହୁତ ସୁନ୍ଦର ହେଇଛି।
ମାନେ ସେଇଟା ହେଲା ହାର୍ଟ ଅଫ the movie, ମାନେ ସେଇ ସଙ୍ଗଟା ଜମାରୁ ଭୁଲିବେନି ଦେଖିବାକୁ ସନ୍ଧ୍ୟା 6:30 ଜି ସାର୍ଥକରେ ସଣ୍ଡେ।
ଜାନୁଆରୀ 8 ତାରିଖ।
ଜାନୁଆରୀ 8 ତାରିଖ।
ଜାନୁଆରୀ 8କୁ ଅପେକ୍ଷା ରହିଲା। ଗୋଟେ ଫୁଲଟୁସ୍ ମାନେ ଏଣ୍ଟରଟେନମେଣ୍ଟ ଫିଲ୍ମ ଆସିବ, ଯୋଉଟାକି ଜି ସାର୍ଥକରେ 6:30 ଦେବ ସଣ୍ଡେ। ସମସ୍ତଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ଦେଖିବ।
Thank you.